ସଫଳତା ପାଇଥିବାରୁ ମୁଁ ବହୁତ ଅଧିକା ଖୁସି। ମୁଁ ଭାବିନଥିଲି ଯେ ମୁଁ ଆଇ.ଏ.ଏସ. ପାଇଯିବି ବୋଲି, ବଟ୍ ମୁଁ ପାଇଗଲି। ମୁଁ କାଲି ବି ବହୁତ ଟେନସନ୍ରେ ଥିଲି, ବଟ୍ ରେଜଲ୍ଟଟା ବହୁତ ଭଲ ବାହାରିଲା, ତ ମୁଁ ବହୁତ ଖୁସି।
କ'ଣ ଆଗାମୀ ଦିନକୁ ଆପଣ ସ୍ୱପ୍ନ ରଖିଛନ୍ତି ଭଦ୍ରକବାସୀ ପାଇଁ ବା ଓଡ଼ିଶା ପାଇଁ ବା ଦେଶ ଜାତି ପାଇଁ? କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି, କ'ଣ?
ମୁଁ ସବୁବେଳେ ହିଁ ଶିକ୍ଷା କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଥିଲି। ତ ମୋତେ ଛୁଆଙ୍କୁ ପଢ଼େଇବା ଆଉ ମହିଳା ସଶକ୍ତିକରଣ ବିଷୟରେ ମୋତେ ଟିକେ ବହୁତ, it's very close to my heart ଏଇ ଟପିକ୍ଟା। ତ ମୋତେ ଯଦି କେବେ ଚାନ୍ସ ମିଳିଲା, ମୁଁ ଶିକ୍ଷା କ୍ଷେତ୍ରରେ କାମ କରିବା ପାଇଁ ଚାହିଁବି।
ଆଉ କ'ଣ ଆପଣଙ୍କର ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ, ଆପଣ କ'ଣ କରିବେ ଦେଶ ପାଇଁ?
ଯାହା ବି ମୋତେ ଯେଉଁ ବି ଜବ୍ ଦିଆଯିବ, ଯାହା ବି ଡ୍ୟୁଟି ମୋର ଦିଆଯିବ, ମୁଁ ସେୟା ଭଲସେ କରିବା ପାଇଁ ଚେଷ୍ଟା କରିବି। ଆମ ADM sir କୁହନ୍ତି ଯେ ଆପଣମାନେ ପବ୍ଲିକ୍ ସର୍ଭେଣ୍ଟସ୍ ଅଛନ୍ତି କାହିଁକିନା ଲୋକ ଅଛନ୍ତି, ତ ସେଥିପାଇଁ ଲୋକଙ୍କ ଇଏକୁ, ଗ୍ରିଭାନ୍ସେସ୍କୁ ମୁଁ ଯେତେ ଆଡ୍ରେସ୍ କରିପାରିବି, ସେତେ ମୁଁ ଖୁସି ହେବି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆଜି ଯେଉଁ ଦୀର୍ଘ ଦିନ ପରିଶ୍ରମ କରିକି ଆପଣଙ୍କର 18ରୁ ବୋଧେ ପରୀକ୍ଷା ଆପଣଙ୍କର ପ୍ରିପାରେସନ୍ କରୁଥିଲେ, ଯାହା ମୁଁ ଯେତେ ଦୂର ମୋ ପାଖରେ ଫିଡ଼ବ୍ୟାକ୍ ଅଛି। ତ ଆଗାମୀ ଦିନ ଯେଉଁ ପିଲାମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି ବା ଲେବର କରୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଦିଗ୍ଦର୍ଶନ ଦେବେ?
ମୁଁ କହିବା ପାଇଁ ଚାହିଁବି ଯେ ଟିକେ ଭଲସେ ଷ୍ଟ୍ରାଟେଜାଇଜ୍ କରିକି ପଢ଼ିଲେ ଆଉ ଫୋକସ୍ କରିକି ପଢ଼ିଲେ ଏକ୍ଜାମ୍ ନିଶ୍ଚୟ କ୍ଲିୟର୍ ହେବ। ଆଉ ହାଫାଜାର୍ଡଲି ନ ପଢ଼ନ୍ତୁ, ଫୋକସ୍ ଆଉ ଷ୍ଟ୍ରାଟେଜି ମେନ୍ ଜିନିଷ।
ଆଉ ମ୍ୟାଡ଼ାମ୍, ଆଉ ଗୋଟେ ଶେଷରେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବହୁତ ବହୁତ ବଧାଇ ହଉ।
Thank you.
ଆପଣ ଭଲ ରୁହନ୍ତୁ, ଆପଣ ସବୁବେଳେ ଭଲ ରହୁ ଏବଂ ଏ ସଂସାର ପ୍ରତି ଆପଣଙ୍କର ଯେଉଁ ଦିଗ୍ଦର୍ଶନ ଆଣିଛନ୍ତି ବା ଯେଉଁ ସେବା ମନୋବୃତ୍ତି ଆଣିଛନ୍ତି, ଶିକ୍ଷା କ୍ଷେତ୍ର ହଉ ବା ଯାହା ଆପଣଙ୍କୁ ଦାୟିତ୍ୱ ଦିଆଯିବ, ଆପଣ ତାକୁ ସଫଳତାର ସହିତ ତୁଲେଇବେ, ଅନୁଷ୍ଠିତ ଭାବରେ ତୁଲେଇବେ ଆପଣ। କିନ୍ତୁ ଏଇ ଯେଉଁ ସମୟ ଭିତରେ ଆପଣ ଯେଉଁ ପାଠ ପଢ଼ିବା ଭିତରେ, ସବୁ ଜିନିଷ ଭିତରେ କିଛି ନା କିଛି ଗୋଟେ ଏଭଳି ଗୋଟେ ସ୍ମୃତି ଥାଏ ଯେଉଁଟାକି ଆପଣ ହୃଦୟ ଭିତରେ ଥାଏ। ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସେଟାକୁ ପରିପ୍ରକାଶ କରିବା ପାଇଁ ଭାବୁଛି ଦିପଦ କହିଲେ ବେଟର ହେବ।
ଏମିତି ତ ମୋତେ ଏବେ କିଛି ମନେ ପଡ଼ୁନି, କିନ୍ତୁ କାଲିର ଯେଉଁ ଇଏଟା ଥିଲା, ଯେତେବେଳେ ମୋ ମା ମୋ ସହିତ ଚିଲେଇଲା, ଯେତେବେଳେ ମୁଁ ବି ଚିଲଉଥିଲି ରେଜଲ୍ଟ ଦେଖିକି ଆଉ ମୋ ମା ବି ଚିଲଉଥିଲା, ତ ସେଇଟା ମୋତେ ବହୁତ ଖୁସି ଲାଗିଛି। ସେଇଟା ଗୋଟେ ଭଲ ସ୍ମୃତି ହେଇକି ରହିବ ଆଉ।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ରୋଲ୍ ନମ୍ବର ଆପଣ ଯେତେବେଳେ ଦେଖିଲେ, ଆପଣଙ୍କୁ ବିଲିଭ୍ କରିପାରିଲେନି, ଚାରିଥର ଆପଣ ତାକୁ ଦେଖିଛନ୍ତି, ତ କ'ଣ କିଭଳି ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ବା କେମିତି ଗୋଟେ ଆପଣ ଫିଲିଙ୍ଗ ସେତେବେଳେ ଥିଲା ଆପଣଙ୍କର?
ବହୁତ ଟେନସନ୍ରେ ଥିଲି। ହଠାତ୍ କିନା ରୋଲ୍ ନମ୍ବର ଦେଖିଲି ତ ବିଶ୍ୱାସ ବି ହେଲାନି ଏଇଟା ମୋର ବୋଲି। ତାପରେ ମୁଁ ତିନି ଚାରି ଥର ଚେକ୍ କଲି, ତାପରେ ନିଜ ଆଡ଼ମିଟ୍ କାର୍ଡ଼ ଖୋଲିଲି, ତ ତାପରେ ତ ଜାଣିଲି, କନଫର୍ମ ହେଇଗଲି ଏଇଟା ମୁଁ ହିଁ, ତ ମୋତେ ଭଲ ଲାଗିଲା।
ପରିଶ୍ରମର ଫଳ କେବେ ବୃଥା ଯାଏନି ଆଜ୍ଞା। ପ୍ରତ୍ୟେକ ବାପା ମା' ତାଙ୍କ ପିଲାମାନେ ଚାହୁଁଥିବା ଏରେ ସହଯୋଗ କରନ୍ତି। ସେମାନେ କ'ଣ ଚାହୁଁଛନ୍ତି, ତାଙ୍କର କ'ଣ ନିଡ଼୍ ଅଛି, ସେ ଜିନିଷ ଦେଖନ୍ତୁ ଆଜ୍ଞା। ତ ସେମାନଙ୍କୁ କେବେ ଡିସ୍କରେଜ୍ କରାନ୍ତୁନି, ତ ସେମାନଙ୍କ ପଛରେ ଠିଆ ହୁଅନ୍ତୁ, ସେମାନେ ନିଶ୍ଚୟ ତାଙ୍କ ଜାଗାରେ ପହଞ୍ଚିବେ। ସେଥିପାଇଁ ପିଲାମାନଙ୍କର ଚେଷ୍ଟା, ନିଷ୍ଠା ଓ ପରିଶ୍ରମ ଦରକାର। ଯାହା ଆଜି ମୋ ଝିଅ ପାଇଛି, ସମସ୍ତେ ପାଇପାରିବେ ଯେ ସେମିତି ପରିଶ୍ରମ କରିପାରିଲେ। ଆଉ ସେ ପରିଶ୍ରମ, ଏତେ ପରିଶ୍ରମର ଫଳ ଏତେ ଶୀଘ୍ର ମିଳେ ନାହିଁ, ସେଥିପାଇଁ କିଛି ସମୟ ଲାଗେ। ଏତେ ଅଧୈର୍ଯ୍ୟ ହେଇଥିଲେ ହେଇନଥାଏ। ମୋ ଝିଅ 3 ବର୍ଷ ପରେ ଏ ସଫଳତା ଆଜି ପାଇଛି। ସେଥିପାଇଁ ଆମେ ଭଗବାନଙ୍କ କ୍ଷେତ୍ରରେ ଚିରଋଣୀ। ଆଉ ପ୍ରିଣ୍ଟିଂ ମିଡ଼ିଆ, ଡିଜିଟାଲ୍ ମିଡ଼ିଆ, ଯେଉଁମାନେ ଆମକୁ ଏତେ ବାଟ ପହଞ୍ଚେଇଛନ୍ତି, ଯେଉଁମାନେ ସମାଜରେ ଆମକୁ ପରିଚୟ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ମୁଁ ସେମାନଙ୍କ ଉପରେ ଦାୟୀ ରହିବି, ତାଙ୍କ ପାଖରେ କୃତଜ୍ଞ ରହିବି। ପ୍ଲସ୍ ମୋ ଝିଅ, ଯିଏ ମୋତେ ଆଜି ଏ ଜାଗାରେ ପହଞ୍ଚି ପାରିଛି, ଯାହା ପାଇଁ ମୁଁ ସମାଜରେ ଆଜି ଲୋକମାନେ ଜାଣିଛନ୍ତି, ଚିହ୍ନିଛନ୍ତି ବା ଆଗକୁ ଚିହ୍ନିବେ ମଧ୍ୟ। ଏଥିପାଇଁ ମୁଁ ତ କେବେ ବିଶ୍ୱାସ କରିପାରୁନି ଯେ ଆଜି ଏ ଜାଗାରେ ଆମେ ଅଛୁ ବୋଲି, କି ଆମକୁ ଲୋକ ଜାଣିଛନ୍ତି ବୋଲି।